Hello everyone, welcome to back Odia Education channel. ତ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା what is communication ବା କମ୍ୟୁନିକେସନ୍ କ'ଣ। What is communication କୋଶ୍ଚିନ୍ଟେ ଇଂଲିଶ ପରୀକ୍ଷାରେ ନିଶ୍ଚିନ୍ତ ଭାବେ ଗୋଟେ 5 ମାର୍କ ଆସିବ। ଏହା 100% ଗ୍ୟାରେଣ୍ଟିର ସହିତ ମୁଁ କହୁଛି। What is communication English ଏକ୍ଜାମରେ ନିଶ୍ଚିନ୍ତ ଆସିବ। ଏ ଭିଡ଼ିଓ ଦେଖି ସାରିଲା ପରେ ମୁଁ ଆପଣଙ୍କୁ 100% କହୁଛି, ଆପଣଙ୍କ ମନରେ କମ୍ୟୁନିକେସନକୁ ନେଇ କୌଣସି ବି ଡାଉଟ୍ ରହିବ ନାହିଁ। ତ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଜାଣିବା what is communication ବା କମ୍ୟୁନିକେସନ୍ କ'ଣ। What is communication? Communication is a process that involves sending and receiving the message through the verbal and non-verbal method. Communication is a process, ଅର୍ଥାତ୍ କମ୍ୟୁନିକେସନ୍ ହେଉଛି ଏକ ପ୍ରକ୍ରିୟା ଯାହା ଇନଭଲ୍ଭ ସେଣ୍ଡିଂ ଆଣ୍ଡ ରିସିଭିଂ, ପ୍ରେରଣ କରିବା ଏବଂ ରିସିଭିଂ କରିବା ବା ପ୍ରାପ୍ତ ହେବା, ମେସେଜ, କୌଣସି ମେସେଜକୁ ରିସିଭ୍ କରିବା ବା ସେଣ୍ଡିଂ ପଠାଇବା, ଅର୍ଥାତ୍ ପଠାଇବା ଏବଂ ପ୍ରାପ୍ତ ହେବା। ଏହି ଯେଉଁ ପ୍ରକ୍ରିୟାକୁ ଏହା ନନ୍ ଭର୍ବାଲ ଏବଂ ଭର୍ବାଲ, ଅର୍ଥାତ୍ ମୌଖିକ କିମ୍ବା ଅଣମୌଖିକ ପ୍ରକ୍ରିୟାରେ ହୋଇପାରେ। ଏହାକୁ କମ୍ୟୁନିକେସନ୍ କୁହାଯାଏ। Communication is a two way means of communicating information in the form of thoughts, opinion and idea between two or more individual with the purpose of building a understanding. କୌଣସି ବୁଝାମଣାର ପ୍ରପୋଜ ନେଇ, ଅର୍ଥାତ୍ କୌଣସି ବୁଝାମଣାର ଲକ୍ଷ୍ୟ ନେଇ ଆମେ ଦୁଇ ଜଣଙ୍କ ଭିତରେ କିମ୍ବା ଜଣେ ବ୍ୟକ୍ତି ଅନ୍ୟ ଦୁଇ ତିନି ଜଣଙ୍କ, ଦୁଇରୁ ଅଧିକ ବ୍ୟକ୍ତି ହୋଇପାରନ୍ତି। ଏହା ଏକ ଟୁ we means, ଅର୍ଥାତ୍ ଜଣେ ପଠାଇଥାଏ ଆଉ ଜଣେ ରିସିଭ୍ କରିଥାଏ, ଜଣେ ପ୍ରେରଣ କରିଥାଏ ଆଉ ଜଣେ ପ୍ରାପ୍ତ ହୋଇଥାଏ। ଏହି ପ୍ରକ୍ରିୟାକୁ ଏହା କିଛି ବି ହୋଇପାରେ, ଅର୍ଥାତ୍ ଥଟ୍ ହୋଇପାରେ, କୌଣସି ଚିନ୍ତାକୁ ଆମେ ନିଜ ଚିନ୍ତାକୁ ଅନ୍ୟ ନିକଟକୁ ପ୍ରକାଶ କରିପାରିବା। ଓପିନିଅନ ହେଇପାରେ, ଆମେ ନିଜ ମତକୁ ଅନ୍ୟ ନିକଟରେ ପ୍ରକାଶ କରିପାରିବା। ଆଇଡ଼ିଆ ହେଇପାରେ, ନିଜ ଆଇଡ଼ିଆକୁ, ନିଜ ଧାରଣାକୁ ଆମେ ଅନ୍ୟ ଆଗରେ ପ୍ରକାଶ କରିବାକୁ। ସାଧାରଣତଃ ଆମେ ଦୁଇ ଜଣଙ୍କ ଭିତରେ ଏକ ବୁଝାମଣାକୁ ତିଆରି କରିବା ପାଇଁ ଆମେ କମ୍ୟୁନିକେସନର ସାହାଯ୍ୟ ରହିଥାଉ। ଏହା ହେଉଛି ଏକ ଟୁ we method, ଅର୍ଥାତ୍ ଦୁଇ ଜଣଙ୍କୁ ନେଇ କମ୍ୟୁନିକେସନ ହୋଇଥାଏ। Communication is the act of giving, receiving and sharing information. କୌଣସି ଇନଫର୍ମେସନକୁ, କୌଣସି ଆକ୍ଟ ଅଫ୍ ଗିଭିଂ, ଅର୍ଥାତ୍ କୌଣସି ଇନଫର୍ମେସନକୁ ଦବା, ରିସିଭ୍ କରିବା ବା ପ୍ରାପ୍ତ ହେବା, ସେୟାର କରିବା ବା ଅନ୍ୟ ଜଣଙ୍କ ପାଖକୁ ପଠାଇବାକୁ ମଧ୍ୟ, ନିଜ କିଛି ଗୋଟେ ଇନଫର୍ମେସନକୁ ଅନ୍ୟ ନିକଟକୁ ପଠାଇବା, ସେୟାର କରିବାକୁ ଆମେ କମ୍ୟୁନିକେସନ ମଧ୍ୟ କହିଥାଉ। Other words, talking or writing and listening or reading. Good communicator listen carefully, speak or write clearly and respect different opinion. In words, talking or writing and listening of a reading. ଅର୍ଥାତ୍ ଇନଫର୍ମେସନ ରାଇଟିଂରେ ହେଇପାରେ, ଲିସନିଂରେ ହେଇପାରେ, ରିଡ଼ିଂରେ ହେଇପାରେ। ଗୁଡ୍ କମ୍ୟୁନିକେଟର ହେଉଛି ସିଏ ଯେ ଲିସନ୍ କେୟାରଫୁଲି ବା କେୟାରଫୁଲରେ ଶୁଣେ, ସ୍ପିକ୍ କହିପାରେ ଠିକ୍ ଭାବରେ ଏବଂ ରାଇଟ୍ କ୍ଲିଅରଲି, ଅର୍ଥାତ୍ କ୍ଲିଅରଲି ଲେଖିପାରେ ଆଣ୍ଡ ରେସ୍ପେକ୍ଟ ଡିଫରେଣ୍ଟ ଓପିନିଅନ, ବିଭିନ୍ନ ପ୍ରକାର ମତକୁ ମଧ୍ୟ ରେସ୍ପେକ୍ଟ କରିଥାଏ। ତାହାକୁ ଗୁଡ୍ କମ୍ୟୁନିକେଟର କୁହାଯାଏ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେବେ। ଏଇ ଯେଉଁ ସମ୍ପୂର୍ଣ୍ଣ ନୋଟ୍ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଆପଣଙ୍କୁ ସେୟାର କରିଦେବି।